ଦେଖନ୍ତୁ, ଇଏ ଦହିବରା। ଆଜି ଆମେ ଗରମ ପାଣିରେ ବରା ଛାଣିବା, ଦହିବରା ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ପାଣିରେ ବରା ଛାଣିବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଦହିବରା। ଆଜି ଆମେ ବରା ଗରମ ପାଣିରେ ଛାଣିବା, ଦହିବରା ବନେଇବା। ତ ଆପଣମାନେ ଭାବୁଥିବେ, ବରା ଗରମ ପାଣି ଛାଣିକି ଦହିବରା କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବରା ଗରମ ପାଣି ଛାଣିକି ଦହିବରା କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ବରା ଛାଣିକି ଆମେ ଦହିବରା କେମିତି ବନଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଇଏ ବିରି, ଇଏ ଅରୁଆ ଚାଉଳ। ଏ ଗୋଟେ ଜାଗାରେ ଦେଖନ୍ତୁ ପାଣି ନେଇଛୁ। ଏବେ ପାଣିରେ ଅରୁଆ ଚାଉଳ ପକାଇବା ଆଉ ବିରି ପକାଇବା। ଏବେ ଅରୁଆ ଚାଉଳ ବିରି ପକାଇଦେଲେ, ଆକୁ ଭିଜିବା ପାଇଁ ଘଣ୍ଟାଏ ଖଣ୍ଡେ ଛାଡ଼ିଦେବା। ଏବେ ଘଣ୍ଟାଏ ହେଇଗଲାଣି, ବିରି ଚାଉଳ ବଢ଼ିଆ ସେ ପୁରା ଭିଜିଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଭିଜି ଯାଇଛି। ଆଉ ଇଏ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ ଭିତରେ ବିରି ଚାଉଳ ସବୁ ଯାକ ଦେବା। ଏବେ ସବୁ ଯାକ ବିରି ଚାଉଳ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେଲେ, ଅଳ୍ପ ଟିକେ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ କେତେ ବଢ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଗୋଟେ ବେଲା ନେଇଛେ। ଏବେ ବେଲାକୁ ସବୁ ଯାକ କାଢ଼ିବା। ଏବେ ସବୁ ଯାକ ବେଲାକୁ କାଢ଼ିଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଭଲସେ ଗୋଳେଇବା। ଜିନା, ଆକୁ ଭଲସେ ଗୋଳେଇ ଦିଅ।
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ବରା ଛାଣିକି ଦହିବରା ବନେଇବା, ଆମେ ତେଲ କିଛି ନେଇନେ। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ପାଇଁ, କାହିଁକି ଗରମ ପାଣିରେ ବରା ଛାଣିବା, ବରା ଛାଣିକି ଦହିବରା ବନେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ବରା ଛାଣିବା। ଦେଖନ୍ତୁ, ଗୋଟେ କଦଳୀ ପତ୍ର ନେଇଛେ। ଏ ପାଣି ଟିକେ କଦଳୀ ପତ୍ର ଏମିତି ତାକୁ ଏମିତି ଟିକେ ଚଲେଇଦେବା। ଆଉ ଯେଉଁ ବିରି ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏମିତି ଅଳ୍ପ ନେବା, ଏମିତି ସାଇଜ୍ କରିବା। ଏ କଦଳୀ ପତ୍ର ଏମିତି ରଖିବା, ତାକୁ ଏମିତି ବଢ଼ିଆ ସେ ପୁରା ସାଇଜ୍ କରିବା। ଯେହେତୁ ଆମେ ଦହିବରା ବନେଇବା, ଏଇଠୁ ଏମିତି ଟିକେ କଣା କରିବା। ଏବେ କଣା କରିଦେଲେ। ଏବେ ଗରମ ପାଣିରେ ବରା ଛାଣିବା। ନା।
ହଁ।
ଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି।
ହଁ।
ତାକୁ ଆରପଟ ସାଇଡ୍ ଲେଉଟେଇ ଦିଅ। ଜିନା, ପାଣିରେ ଭଲସେ ଛାଣି ହେଇଗଲାଣି।
ହଁ। ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ କେତେ ବଢ଼ିଆ ସେ ପାଣିରେ ପୁରା ଛାଣି ହେଇଛି। ଏବେ ପୁରା ରେଡ଼ି ହେଇଗଲା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା ସବୁ ଯାକ ଏମିତି ଛାଣିଦେବା। ଜିନା।
ହଁ।
ପାଣିରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଟିଦିଅ। ଦେଖନ୍ତୁ, ଗରମ ପାଣିରେ ବରା କେତେ ବଢ଼ିଆ ସେ ଛାଣି ହେଇଛି। ଏବେ ସବୁ ଯାକ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ବରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ଛୋଟିଆ ଗାଙ୍ଗୁଲା ନେଇଛେ। ଏବେ ବରା ଏ ଗାଙ୍ଗୁଲା ରଖିବା। ଏମିତି ସାଇଜ୍ କରିକି ରଖିବା। ଚାରିପଟାକୁ ଏମିତି ବୁଲେଇ ବୁଲେଇ ରଖିବା। ଏବେ ବରା ସବୁ ଯାକ ରଖିଦେଲେ ଗାଙ୍ଗୁଲାରେ। ଏବେ ପୁରା ରେଡ଼ି ହେଇଗଲା। ଗୋଟେ ଗିନା ଦହି ନେଇଛେ, ଏ ବେଲାରେ ପକେଇବା। ଅଳ୍ପ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ତାକୁ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଯେଉଁ ଦହି ପାଣି ଆମେ ଗୋଳେଇକି ରଖିଥିଲେ, ଏବେ ବରା ଉପରେ ଢାଳିବା। ଏବେ ଦହି ଚାରିପଟକୁ ସାଇଜ୍ କରି ଢାଳିଦେଲେ। ଇଏ ହେଉଛି ହ୍ୟାଣ୍ଡ କଡ଼େଇ, ମାନେ ହାତ କଡ଼େଇ। ଏବେ ସେଇଥିରେ ରିଫାଇନ୍ ତେଲ ପକାଇବା। ଏବେ ରିଫାଇନ୍ ତେଲ ସେଥିରେ ପକାଇଦେଲେ। ପଞ୍ଚ ଫୁଟଣ ପକାଇବା। ଚାରିଟା ଶୁଖିଲା ଲଙ୍କା ପକାଇବା। ଜିନା।
ହଁ।
ଭେସୁଙ୍ଗା ପତ୍ର ପକାଅ। ଏବେ ପୁରା ରେଡ଼ି ହେଇଗଲା। ଏବେ ବରା ଉପରେ ପକାଇବା। ଏବେ ତାକୁ ସାଇଜରେ ଏମିତି ଖେଳେଇ ଦେବା ଚାରିପଟାକ। ଏବେ ଚାରିପଟାକ ବଢ଼ିଆ ସେ ସାଇଜରେ ଖେଳେଇ ଦେଲେ। ଏବେ ସେଇଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ଦହିବରା। ଏବେ ପୁରା ରେଡ଼ି। ଏବେ ଦହିବରା ଏ ପ୍ଲେଟକୁ କାଢ଼ିବା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଦହି ପାଣି ଟିକେ କାଢ଼ିବା। ଏବେ ଟେଷ୍ଟ କରିବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥିବ ଖାଉଥିବ କେତେବେଳେ ସରିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ତ ତେଲରେ ବରା ଛାଣିକି ଦହିବରା ବନାଉଛନ୍ତି। ଏମିତି ଥରେ ଗରମ ପାଣିରେ ବରା ଛାଣିକି ଦହିବରା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଆସିବ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।